ନମସ୍କାର ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣ ସମସ୍ତେ? Happy Janmashtami to all. ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଜଷ୍ଟ because ମୋ ଫୋନ୍ର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିନଥିଲି। ପୁଣି ଆଉ ଥରେ ଆଜିଠୁ ବ୍ଲଗ୍ ଆରମ୍ଭ କରୁଛି ଆଉ ଟୋଟାଲି ବି ବ୍ଲଗ୍ ଏବେ ବନ୍ଦ ହେବନି, କଣ୍ଟିନ୍ୟୁଅସଲି ଚାଲିବ। ତ ଘରର ହାଲତ ଦେଖନ୍ତୁ ମୁଁ କ'ଣ କରିଦେଇଛି। ସବୁଆଡ଼େ ସବୁ ଜିନିଷ ଏମିତି ବିଖରା ହେଇକିନା ପଡ଼ିଛି। ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଆଜି ଗୁଗୁଲର ସ୍କୁଲକୁ ଯିବାର ଅଛି। ଆଜି ଅଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ତାଙ୍କର ରାଧା ଆଉ କୃଷ୍ଣଙ୍କର ଫେଷ୍ଟିଭାଲ୍ ହୁଏ, ତ ସେମାନେ ସମସ୍ତେ ରେଡ଼ି ହେଇକିନା ଯାଆନ୍ତି। ତ ଗୁଗୁଲ ବି ଆଜି ରେଡ଼ି ହେଇକି ଯିବ। ତ କ'ଣ କେମିତି ରେଡ଼ି ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ତା'ର ମେକଅପ୍ ଆଉଟଫିଟ୍ କେମିତି ହେଇଛି। I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ ଦେଖିବା। ତ ଇଏ ଦେଖନ୍ତୁ, ଆମର ଟିକିଲି ରାଧା ରେଡ଼ି ହେଇଯାଇଛି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣେଇବେ। ତ ଆଜି ତାର ସ୍କୁଲରେ ପ୍ରୋଗ୍ରାମ୍ ଅଛି। ଏବେ ବାଜିଛି ମାତ୍ର ସକାଳର 7ଟା ଆଉ ମା ଝିଅ ଦୁଇ ଜଣ ଯାକ ଆମେ ଏବେ ହେଇସାରିଲୁଣୁ ରେଡ଼ି। ବୁଲିକି ଦେଖେଇ ଦିଅ କେମିତି ହେଇଛି ଆଉଟଫିଟ୍। ତ ଇଏ ଡ୍ରେସ୍ଟା ମୁଁ ତାର ଅନଲାଇନ୍ରୁ ମଗେଇଥିଲି ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚୁଟି ନାହିଁ, ଆମ ଟିକି ରାଧାଙ୍କର ଚୁଟି ନାହିଁ, କାରଣ ଜାଣିଥିବେ ଆପଣମାନେ, ସେ ନଣ୍ଡା ହେଇଯାଇଥିଲା। ଯାହା ଯେତିକି ଚୁଟି ଉଠିଛି। ଆଉ ଇଏ ହେଇଛି ଦେଖନ୍ତୁ ଗୁଗୁଲ ଆଜି ମେକଅପ୍ ଏମିତି କ'ଣ କରିଛୁ, ଫୁଲ ହଲି ଯାଉଛି ମୁଣ୍ଡରେ। ତ ଏବେ ଆମେ କରିଛୁ ଗାଡ଼ିକୁ ୱେଟ୍। ଗୁଗୁଲ ତାର ଏଇଠି ବସିଛି। ଗୁଗୁଲ ଅଳତା ବି ଲଗେଇ ଦେଇଛି। ଗାଡ଼ି ଆସିଗଲା, ଗାଡ଼ି ଆସିଗଲା।
ସ୍କୁଲ ଗାଡ଼ି ଆସିକି ପହଞ୍ଚିଗଲା। ମା ଝିଅ ଦୁଇ ଜଣ ଯାକ ଆମେ ବସି ପଡ଼ିଲୁ ଗାଡ଼ିରେ। ଏବେ ବାହାରିଲୁ ଆମେ ଯିବାକୁ ସ୍କୁଲ। ଏଇଠି ଦେଖନ୍ତୁ, ଗୋଟେ କୁନି ରାଧା ଆଉ କୁନି କୃଷ୍ଣ ବି ବସିଛନ୍ତି ଆମମାନଙ୍କ ସାଙ୍ଗରେ। ତ ଆମେ ଚାଲିଲୁ ଏବେ ସ୍କୁଲକୁ। ସ୍କୁଲକୁ ଯିବା, କେମିତି କ'ଣ ଜନ୍ମାଷ୍ଟମୀ ସେଠି ସେଲିବ୍ରେଟ୍ ହେଉଛି ସେଇଟା ଆମେ ଦେଖିବା ଆଉ ତା'ର ମଜା ନେବା। ଚାଲନ୍ତୁ ଯିବା ସ୍କୁଲକୁ। ଏବେ ସ୍କୁଲରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ ପିଲାମାନେ କେମିତି ଗୁଗୁଲର ଆଉଟଫିଟ୍କୁ ଚେକ୍ କରୁଛନ୍ତି। ତ ସମସ୍ତେ ତ ରାଧାକୃଷ୍ଣ ହେଇନାହାନ୍ତି, କେବଳ ପ୍ରାରମ୍ଭ ଆଉ ବୋଧ ପିଲା ହିଁ ଦୁଇଟି ଶ୍ରେଣୀର ପିଲାମାନେ ହେଇଛନ୍ତି ରାଧାକୃଷ୍ଣ ବେଶ। ବଡ଼ ପିଲାମାନଙ୍କୁ ଆଲାଉ ନାହିଁ, କେବଳ ଛୋଟ ପିଲାମାନେ ହିଁ ବେଶ ହେବେ। ତ ଚାଲନ୍ତୁ ଦେଖିବା, ଏଇଠି ବହୁତ ସାରା କୃଷ୍ଣ ଆଉ ରାଧା ବି ଆସି ସାରିଛନ୍ତି ଆମ ଆଗରୁ। ତ ଦେଖନ୍ତୁ, ଏଇଠି ମ୍ୟାମ୍ ତାଙ୍କର ନାଁ ଲେଖୁଛନ୍ତି ଯେଉଁମାନେ ବି ଆସିସାରିଛନ୍ତି। ଦେଖନ୍ତୁ, ଏଇଠି କେତେ କ୍ୟୁଟ୍ କ୍ୟୁଟ୍ କୃଷ୍ଣ ସବୁ ରେଡ଼ି ହେଇଛନ୍ତି ଆଉ ସେପଟେ ରାଧାମାନେ ବି ରେଡ଼ି ହେଇଛନ୍ତି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲିଟିଲ୍ ଲିଟିଲ୍ କ୍ୟୁଟି କ୍ୟୁଟି ମାନେ ସବୁ ଆସିଛନ୍ତି ରାଧାକୃଷ୍ଣ ବେଶ ହେଇକି। ସ୍କୁଲକୁ ଆସିବା ଭିତରେ ହଜବେଣ୍ଡଙ୍କ ଫ୍ରେଣ୍ଡର ଝିଅ ଦେଖା ହେଇଗଲା। ତ ସିଏ ବହୁତ ହି କ୍ୟୁଟ୍ ଥିଲା, ତା ସାଙ୍ଗରେ କଥା ହେଇକି ବହୁତ ମଜା ଲାଗିଲା। ତ ତାଙ୍କ ଘରେ କିଛି ଗୋଟେ ଫଙ୍କସନ୍ ଥିଲା ଆଉ ସେମାନେ ଡକେଇଥିଲେ, ମୁଁ ଯାଇପାରିନଥିଲି। ସେଇ କଥା ସେ କମ୍ପ୍ଲେନ୍ କରିଛି, "ଆଣ୍ଟି, ତୁମେ କାହିଁକି ଆସିନଥିଲ?" ତ ଗୁଗୁଲକୁ ଆସିକି ଦେଖାକଲା ଆଉ ଗୁଗୁଲର ଏବେ ସବୁ ଫ୍ରେଣ୍ଡସ୍ ମାନେ ବି ସବୁ ଆସିଯିବେ। ଗୁଗୁଲ ଟିକେ ଡିଫରେଣ୍ଟ ଦେଖାଯାଉଛି, କାରଣ ତା ଚୁଟି ନାହିଁ ଆଉ ବାକି ସବୁ ଝିଅମାନେ ସବୁ ଟିକେ ଅଲଗା ଦେଖାଯାଉଛନ୍ତି। ନାଣ୍ଡି ମୁଣ୍ଡି ଝିଅଟା ଆମର ହେଇଯାଇଛି ରାଧା। କ'ଣ କରିବା, ତ ବାଧ୍ୟ ହେଲି ଚୁଟି କାଟିବା ପାଇଁ, ଆଉ ନ କାଟିଥିଲେ ହେଇନଥାନ୍ତା। ଆପଣମାନେ ତ ଜାଣିଥିବେ କେତେ ତାକୁ ପ୍ରୋବ୍ଲେମ୍ ହେଉଥିଲା ତା ହେୟାର୍ ପାଇଁ, ସେଥିପାଇଁ ଚୁଟି କାଟିବାକୁ ବାଧ୍ୟ ହେଇଥିଲି। ଏବେ ଜଷ୍ଟ ଜଷ୍ଟ ପ୍ରାୟତଃ ସବୁ ପିଲାମାନେ ଆସିକି ପହଞ୍ଚିଗଲେଣି ସ୍କୁଲରେ। ଦେଖିପାରୁଥିବେ କେତେ ସାରା କୃଷ୍ଣ ରାଧା ସବୁ ଫୁଲ୍ ହେଇଗଲେଣି। 50-60ଟା ଚେୟାର ପଡ଼ିଛି, ସେ ସବୁଥିରେ ସେମାନେ ଫୁଲ୍ ହେଇଗଲେଣି ଆଉ ଗୁଗୁଲ ହେଇଗଲାଣି ପୁରାପୁରି ବୋର୍। ଛୋଟ ଛୁଆ ଏତେ ସମୟ ପିନ୍ଧିକି ବସିପାରିବନି। ଆପଣ ଦେଖିପାରୁଥିବେ, ଗୁରୁମା ମାନେ ପୂଜା କରିବା ଆରମ୍ଭ କରିଦେଲେଣି। ଗୁଗୁଲର ତ ପୂଜା ହେଇସାରିଲାଣି ଆଉ ବାକି ପିଲାଙ୍କର ସବୁ ପୂଜା ହେଉଛି। ସବୁ ପୂଜା ସରିସାରିଲା ପରେ ଆମର ଏଠି ବରାଜି ମନ୍ଦିର ଅଛି ଆଳିରେ, ତ ସମସ୍ତେ ସେଇଠିକି ଯିବେ, ଠାକୁରଙ୍କ ଦର୍ଶନ କରିକି ଆସିବେ ସବୁ ପିଲାମାନେ ଆଉ ଗୁରୁମା ମାନେ। ଆମେ ବି ଯିବା ଆଉ ତାଙ୍କ ସାଙ୍ଗରେ ମନ୍ଦିରର ଦର୍ଶନ ବି କରିବା, ଠାକୁରଙ୍କୁ ବି ଦର୍ଶନ କରିବା।
ଆଉ ଯାହା ହଉ, ଆଜି ଜନ୍ମାଷ୍ଟମୀରେ ଏଇଠି ବର୍ଷା ହେଇନି, କିନ୍ତୁ ମୋତେ ତ ଫିଲ୍ ହେଉଛି ଯେମିତି ଆମେ ଯେମିତି ଘରେ ପହଞ୍ଚିଗଲା ପରେ ବର୍ଷା ଆରମ୍ଭ ହେଇଯିବ। ଗୁଗୁଲ ଏଇଠି ଟୋଟାଲି ଉପରେ ବୋର୍ ହେଇଗଲାଣି, କ'ଣ ଛୋଟ ଛୁଆ ଏତେ ସମୟ ଆଉଟଫିଟ୍ ପିନ୍ଧିକି ରହିବା ପସିବୁଲ୍ ନୁହଁ, ଫିର୍ ବି ଏତେ ସମୟ ରହିଲାଣି। ଆମେ ପାଖାପାଖି ଘରୁ ରେଡ଼ି ହେବା ଭିତରେ 6ଟା ବାଜିଯାଇଥିଲା। ଏଇଠି ପାଖାପାଖି ମାନେ 11ଟା ବାଜିଲେ କାର୍ଯ୍ୟକ୍ରମ ସରିଯିବ ପ୍ରାୟ। ସେତେବେଳେ ଦେଖିବା କ'ଣ ହେଉଛି। ଏବେ ସବୁ ପିଲାମାନେ ବାହାରିଲେ ଠାକୁରଙ୍କୁ ଦର୍ଶନ ପାଇଁ। ତ ସମସ୍ତେ ଖାଲି ପାଦରେ ଚାଲିକି ଯାଉଛନ୍ତି, ଚପଲ ବି ନେଉନାହାନ୍ତି। ଛୋଟ ଛୋଟ ଛୁଆ ଏତେ ବାଟ କେମିତି ଯିବେ? ଏତେ ବାଟ ନୁହଁ, ବହୁତ ବାଟ ନୁହଁ, ବହୁତ କମ୍ ବାଟ, କିନ୍ତୁ ଆମ ପାଇଁ କମ୍ ହେଲେ କ'ଣ ହେବ, ଛୁଆଙ୍କ ପାଇଁ ବହୁତ ଅଧିକା ହେଇଯାଏ। ଗୁଗୁଲ ଖାଲି ମୋତେ ଖୋଜୁଛି, ମାମା କୁଆଡ଼େ ଗଲା, କାରଣ ବହୁତ ସାରା ପିଲା ଅଛନ୍ତି ଆଉ ଭିଡ଼ ଭିତରେ ଗୁଗୁଲ ଟିକେ ଅନଇଜି ଫିଲ୍ କରୁଛି, ସେଥିପାଇଁ ଖାଲି ମୋତେ ହିଁ ଖୋଜୁଛି। ତ ଦେଖାଯାଉ କ'ଣ କେମିତି ଆମେ ଯାଇକି ମନ୍ଦିରରେ ପହଞ୍ଚୁଛୁ। ଏବେ ତ ଚାଲିବା ଜଷ୍ଟ ଆରମ୍ଭ ହେଲା। ସ୍କୁଲରୁ ଏବେ ଟୋଟାଲି ବି ବାହାରିନୁ ଆମେ, ସ୍କୁଲକୁ ବାହାରିବାର ବି ଟାଇମ୍ ଅଛି। ଧୀରେ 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 ପିଲାମାନେ, ଛୋଟ ଛୋଟ ପିଲାମାନେ ଯାଇ ବି ପାରୁନାହାନ୍ତି, ଧୀରେ ଧୀରେ ଚାଲିକି ଯାଉଛନ୍ତି ସେମାନେ। ତ ଏଇଠି ଆମେ ପୁରା ରୋଡ଼ ଉପରକୁ ଆସିଗଲୁ। ତ ରୋଡ଼ ଉପରେ ଗୁଗୁଲ ଏମିତି ଚାଲିକିନା ଯାଉଛି। ଏଇଠି ଦେଖନ୍ତୁ, ବହୁତ ପାଖରେ ଅଛି ମନ୍ଦିର, କିନ୍ତୁ ଛୋଟ ଛୁଆ ଯେହେତୁ ନା, ତ ତାଙ୍କୁ ପ୍ରୋବ୍ଲେମ୍ ହେବ ଏତେ ବାଟ ଯିବା ପାଇଁକି। ତ ଦେଖାଯାଉ, ସେମାନେ ତ କହିଛନ୍ତି ଗାଡ଼ିର ବ୍ୟବସ୍ଥା କରୁଛନ୍ତି, ଫେରିଲା ବେଳକୁ ଛୁଆମାନଙ୍କୁ ଗାଡ଼ିରେ ନେଇ ଆସିବେ ଆଣ୍ଡ ଗଲାବେଳକୁ ଚଲେଇକି ନେଇକି ଯିବେ, କାରଣ ସାହି ଲୋକ ବି ୱେଟ୍ କରିଥାନ୍ତି ଏମିତି ଛୋଟ ଛୋଟ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ପାଇଁକି। ସାହି ଲୋକମାନେ ବି ଠିଆ ହେଇଥାନ୍ତି। ତ ସାଇଡ଼୍ରେ ଦେଖିପାରୁଥିବେ, ପାଖାପାଖି ସାହି ଲୋକମାନେ ସବୁ ଚାଲୁଛନ୍ତି ପିଲାଙ୍କ ପଛେ ପଛେ। ତ ଗୁଗୁଲ ପୁରା ଜଗି ଜଗିକି ଚାଲୁଛି, କେଉଁଠି ପାଣି କେଉଁଠି କାଦୁଅ, ପୁରା ଜଗି ଜଗିକିନା ଚାଲୁଛି ମନ୍ଦିର ଭିତରକୁ ଯିବା ପାଇଁକି। ଚାଲନ୍ତୁ ଦେଖନ୍ତୁ, ଏଇଠି ପୁରା ସବୁ ପିଲାମାନେ ମନ୍ଦିର ଆଗରେ ଆସିକି ପହଞ୍ଚିଗଲେ। ଏବେ କୃଷ୍ଣ ବହୁତ ସାରା ହେଇଛନ୍ତି, ରାଧା ବହୁତ କମ୍ ହେଇଛନ୍ତି, କିନ୍ତୁ କୃଷ୍ଣ ବହୁତ ସାରା ହେଇଛନ୍ତି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ଆମର ବରାହଜୀ ମନ୍ଦିରରେ। ଇଏ ହେଉଛି ବରାହଜୀ ମନ୍ଦିରର ଫ୍ରଣ୍ଟର ଭ୍ୟୁ। ଏବେ ଆମେ ଭିତରକୁ ଯିବା, ଦେଖିବା। ଠାକୁରଙ୍କର ଦର୍ଶନ କରି ନିଅନ୍ତୁ ସମସ୍ତେ। ଇଏ ହେଲେ ଆମ ବରାଜୀ ଠାକୁର, ଆଳିର ଆରାଧ୍ୟ ଦେବତା। ପିଲାମାନେ ଆସି ମନ୍ଦିର ପ୍ରାଙ୍ଗଣରେ ପଶିଗଲେଣି। ଏଇଠି କିଛି ତାଙ୍କର ଭୋଗ ସବୁ ଖାଇବେ ଆଉ କିଛି ଠାକୁରଙ୍କର ଆରାଧନା କରିବେ, ଆଉ ତାପରେ କିଛି ଫଟୋ ଉଠାଇବେ। ସ୍କୁଲ ତରଫରୁ ଯେଉଁ ରହିଛି ତାଙ୍କର ଗ୍ରୁପ୍ ଫଟୋ, ତ ସେଗୁଡ଼ିକୁ ଉଠାଇବେ ଆଣ୍ଡ ପୁଣି ଆଉ ଥରେ ଫେରିଯିବେ ସ୍କୁଲକୁ। ଆପଣ ଦେଖିଲେ ବରାଜୀ ଠାକୁରଙ୍କର ମନ୍ଦିର କେତେ ସୁନ୍ଦର ହେଇଛି। ଆଉ ଏଇଠି ପିଲାମାନେ ସବୁ ରେଡ଼ି ହେଇଗଲେଣି ଯିବା ପାଇଁ ପୁଣି ଆଉ ଥରେ ଫେରିକି ସ୍କୁଲକୁ। ଚାଲନ୍ତୁ, ଆମେ ବି ତାଙ୍କମାନଙ୍କ ସାଙ୍ଗରେ ଯିବା ଆଉ ଘରକୁ ଯିବା। ଟାଇମ୍ ବି ହେଇଗଲାଣି। ଏବେ ଟାଇମ୍ ହେଇଗଲାଣି ପାଖାପାଖି 10:30 ହେଇଗଲାଣି। ପିଲାମାନେ ସବୁ ମାନେ ତାଙ୍କର ଯାହା ବି ପିନ୍ଧିକି ଆସିଥିଲେ ଅର୍ଣ୍ଣାମେଣ୍ଟ, ସବୁ ଅଧା ଅଧା କାଢ଼ିକି ଫୋପାଡ଼ି ସାରିଲେଣି। ଆଉ ଗୁଗୁଲକୁ ତ ଦେଖୁଥିବେ, ଗୁଗୁଲ ପୁରା ଟାୟାର୍ଡ଼। ସେ ଖାଲି ଖୋଜି ଦେଉଛି ମାମା କୁଆଡ଼େ ପଳେଇଗଲା। ମାମା କୁଆଡ଼େ ଯିବନି, ତା ପାଖରେ ରହିବ। ଚାଲନ୍ତୁ, ତାଙ୍କର ସରିଗଲା ତ ମନ୍ଦିର ଦର୍ଶନ। ଏବେ ଆମେ ଯିବା ସ୍କୁଲକୁ। ସ୍କୁଲରୁ ସିଧା ଆମେ ଯିବା ଘରକୁ, କାରଣ ବହୁତ ହି ଟାୟାର୍ଡ଼ ହେଇଗଲାଣି ମଣିଷ, ଆଉ ଚାଲିପାରିବନି।
ଇଆଡ଼େ ଚାଲ, ଚାଲ। ଗୁଗୁଲ ବି ତାର ଆଉଟଫିଟ୍ ବଦଳାଇକି ହେଇ ସେଠି ଫୋପାଡ଼ି ଦେଇଛି। ଆମେ ଏବେ ଖାଇବାକୁ ଯାଉଛୁ। ସ୍କୁଲରୁ ସାରିକି ପଳେଇ ଆସିଲୁ। ଜନ୍ମାଷ୍ଟମୀ ଆପଣମାନେ ତ ଦେଖିଲେ। ଖାଇବାରେ ଆମର ହେଇଛି ବୁଟ ଡାଲି ଆଳୁ ତରକାରୀ ଆଣ୍ଡ ପରଟା। ଚାଲନ୍ତୁ, ଆମେ ଏବେ ମା ଝିଅ ଦୁଇ ଜଣ ନାସ୍ତା କରିଦେବୁ, କାରଣ କିଛି ଖାଇନୁ। ସ୍କୁଲରେ ଖାଲି ଗୁଗୁଲକୁ ମିଠା ଦେଇ ଦେଇଥିଲେ ଖାଇବା ପାଇଁକି, ସେ ଖାଇଥିଲା। ବାକି ମୁଁ ତ ଖାଇନି। ଭୋକ ମୋତେ ହେଲାଣି ପ୍ରବଳ। ଭୋକ ହେଲାଣି? ଚାଲ ଖାଇଦେବା, ଚାଲ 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 ଚାଲ।
ସୋ ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଗୁଗୁଲର ଲୁକ୍ ଆଉଟଫିଟ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।